ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲକ୍ଷ୍ମୀପୁର ବ୍ଲକକୁ ଉନ୍ନୟନ କାର୍ଯ୍ୟ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ପ୍ରଦାନ କରିଥାନ୍ତି। ଏହି ସମୟରେ ଏହି ଅଞ୍ଚଳରେ ଖଣି ଖାଦାନ ଭରପୁର ମହଜୁଦ ରହିଥିବାରୁ ଏଠାକାରେ କଞ୍ଚାମାଲ ଓ ଓଏମ୍ସି ଦ୍ୱାରା କଞ୍ଚାମାଲ ବିକ୍ରି କରୁଥିବାରୁ ଓଡ଼ିଶା ଖଣି ନିଗମ ଓ ବେଦାନ୍ତ କମ୍ପାନୀ, ଜିଲ୍ଲା ପରିଷଦ, ବିଧାୟକ ଓ ସାଂସଦ ପାଣ୍ଠିରୁ ମଧ୍ୟ ଟଙ୍କା ବିନିଯୋଗ ହୋଇଥାଏ ବିଭିନ୍ନ ଉନ୍ନୟନମୂଳ କାର୍ଯ୍ୟ ନିମନ୍ତେ। ଏତିକିବେଳେ ଲକ୍ଷ୍ମୀପୁର ବ୍ଲକ ପ୍ରଶାସନ ଗୋଟିଏ କାର୍ଯ୍ୟକୁ ଦୁଇରୁ ତିନି ବିଭାଗ ଅନୁମୋଦନ ଦର୍ଶାଇ ଫୋର୍ସ ବିଲ୍ କରି ଠିକାଦାରଠାରୁ ଆରମ୍ଭ କରି ପିଇଓ, କନିଷ୍ଠ ଯନ୍ତ୍ରୀ, ବିଡିଓ ପର୍ଯ୍ୟନ୍ତ ସଲ୍ଲା ସୁତୁରା କରି କାର୍ଯ୍ୟ ସମ୍ପୂର୍ଣ୍ଣ ଦର୍ଶାଇ ଉକ୍ତ ଟଙ୍କା ହଡ଼ପ କରିଥାନ୍ତି। ବର୍ତ୍ତମାନ ଲକ୍ଷ୍ମୀପୁର ବ୍ଲକ ଏଭଳି ଏକ ଦୁର୍ନୀତି ହୋଇଛି କି ନିଜେ ବଞ୍ଚାଇଥିବା ଜାଲରେ ନିଜେ ଫସି ଛଟପଟ ହେଉଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ବ୍ଲକ କୁସୁମଗଡ଼ ପଞ୍ଚାୟତର ଗୌଡ଼ କେଲାର ଗ୍ରାମରେ ଜିଲ୍ଲା ପରିଷଦ ପାଣ୍ଠିରୁ ଏକ ସିସି ରୋଡ କାମକୁ ନେଇ ଠିକାଦାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ 3 ମାସ ବିତି ଯାଇଥିଲେ ସୁଦ୍ଧା ଟଙ୍କା ମିଳିବାରେ ବିଳମ୍ବ ହେବାରୁ ଦୁର୍ନୀତିଟି ପରଦାରେ ପଡ଼ିଯାଇଛି। ଦୁର୍ନୀତିଟି ପଦାରେ ପଡ଼ିଯାଇଛି। ଉକ୍ତ କାର୍ଯ୍ୟ ନ ହୋଇ ଆଗରୁ ପୂର୍ବତନ ବିଡିଓ, କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ହଡ଼ପ କରିଥିବା ବିଶେଷ ସୂତ୍ରରୁ ଜଣାଯାଇଛି। ବର୍ତ୍ତମାନ କାର୍ଯ୍ୟ ସମ୍ପୂର୍ଣ୍ଣ ସାରି ଦେଇଥିବା ଠିକାଦାରଙ୍କୁ ଟଙ୍କା ନ ଦେଇପାରିବାରୁ ଲକ୍ଷ୍ମୀପୁର ବ୍ଲକର ଦୁର୍ନୀତି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଗୋଟିଏ କାର୍ଯ୍ୟକୁ ଦ୍ୱିତୀୟ ଥର ଫାଇଲ ଖୋଲି ବର୍ତ୍ତମାନ ବିଡିଓ କାର୍ଯ୍ୟାଦେଶ ଦେଇଥିବାରୁ ଠିକାଦାରମାନେ କାର୍ଯ୍ୟ ସାରିଥିବା ଟଙ୍କା ମାଗିବାରୁ ନାଲିଆଖି ଦେଖାଇ ପୋଲିସ ଡାକି ସେମାନଙ୍କୁ ଡରାଇବାକୁ ଚେଷ୍ଟା କରୁଥିଲା। ହେଲେ ଠିକାଦାର ପ୍ରଶାନ୍ତ ଓ ଅରୁଣ ବିଡିଓଙ୍କ ନାଲି ଆଖିରେ ହାର ମାନିନଥିଲେ। ବର୍ତ୍ତମାନ ଲକ୍ଷ୍ମୀପୁର ବିଡିଓ କୁଆଡ଼େ ସମସ୍ତ କର୍ମଚାରୀମାନଙ୍କୁ ନେଇ ଏକ ରୁଦ୍ରଦ୍ୱାର ବୈଠକ କରି ନିଜ ଭୁଲ ପାଇଁ ସମସ୍ତ କର୍ମଚାରୀମାନଙ୍କୁ କ୍ଷମା ପ୍ରାର୍ଥନା କରିଥିବା ବିଶେଷ ସୂତ୍ରରୁ ଜଣାଯାଇଛି। ଏନେଇ ଆମେ ଲକ୍ଷ୍ମୀପୁର ବିଡିଓଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ତେବେ ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଏହି ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀମାନଙ୍କଠାରୁ ଟଙ୍କା ଆଦାୟ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ।
ସାର୍, ବ୍ଲକରେ ସାର୍ ଦୀର୍ଘ 3 ମାସ ହେଲାଣି ଜେଡପି ଲ୍ୟାଣ୍ଡର 3,98,885 ଟଙ୍କାର କାମ ଗୋଟେ କରିଛୁ ସାର୍। ସେ କାମଟା ଆଜି 3 ମାସ ହେଲାଣି, ଆଜି କହୁଛନ୍ତି ବିଲ୍ଟା ଆଗରୁ ହେଇଯାଇଛି, ତୁମକୁ କିଏ ନିର୍ଦ୍ଦେଶ ଦେଲା, କ'ଣ କିସ ଦୁନିଆ କଥା କହି ବିଡ଼ିଓ ସାର୍ ରାଗି ଯାଇକରି ତାଠୁ ପୁଲିସକୁ ମଧ୍ୟ ଡାକିଲେ। ମାତ୍ର ଆମେ କାମଟା କରିଦେଇଛୁ। ଯେଇ ଲେଆଉଟ୍ ଦେଲେ, ଏଇ ମିଶା ଦିଅ ବୋଲିକରି କହିଥିଲେ। ବିଡ଼ିଓ ସାର୍ ମିଶା ନଜରରେ ଏ କଥାଟା ଥିଲା। କିନ୍ତୁ ଆଜି କହୁଛନ୍ତି ଯେ ସେ ପଇସାଟା କାମ ହେଇଯାଇଛି, ତୁମକୁ କିଏ କହିଲେ ବୋଲି ଆମକୁ ତାଗିଦ କରି ଡରାଇଲା ପରି କଥାବାର୍ତ୍ତା ଏବେ କଲେ। ଏବେ ୱାର୍କ ଅର୍ଡରଟା ଆଗରୁ କଣ କି ସାର୍, କାମଟା ହେଇନଥିଲା ବୋଲିକରି ଆମେ ଶୁଣିବା, ଆମ ଦୁଇଟା କାମ ଦେଇଥିଲେ, ଆମକୁ ଦୁଇଟା କାମ ଦେଇଥିଲେ ସାର୍। ସେ ଭିତରୁ ଗୋଟେ କାମ ଲେଟ୍ରିନ୍ କାମଟା କଲୁ, ସେଟା ବିଲ୍ ହେଲା। ଆଉ ଗୋଟେ କାମ ଦେଇଥିଲେ, ସେ କାମଟା ଟିକେ ଡିଲେ ହେଇଯାଇଥିଲା ବୋଲିକରି କାମଟା ଟିକେ ଲେଟ୍ରେ କଲୁ। ତଥାପି ସେଇ ଲେଟ୍ରେ କଲା କାମକୁ ସବୁ ବିଡ଼ିଓ ସାର୍ ଜାଣିଛନ୍ତି, ଜେଇ ଜାଣିଛନ୍ତି, ସବୁ ସାର୍ ଜାଣିଛନ୍ତି। ତଥାପି ନାଇଁ କି ଏବେ ବିଲ୍ଟା ଛାଡ଼ି ଦେଇଛି ବୋଲି।
ୱାର୍କ ଅର୍ଡର କାହା ନାଁରେ ଅଛି?
ୱାର୍କ ଅର୍ଡର ଜେଇ ନାଁରେ ଅଛି।
କୋଉ ଜେଇ?
ପାଣିଗ୍ରାହୀ ଜେଇ।
ଆଚ୍ଛା, ସେ କଣ କହୁଛନ୍ତି?
ସେ କହୁଛନ୍ତି ମୋର ପାଖରେ ପଇସା ନାହିଁ ବୋଲୁଛନ୍ତି। ଆର୍ ଏବେ ସେ ସାର୍କୁ କହିଲେ ତୁମେ କୋଉଠୁ ସେ କାମ ଆଣିଲ ବୋଲୁଛନ୍ତି। ତାଙ୍କେ ନିଜେ ଲେଆଉଟଟା ଦେଲେ, ଫାଇଲ ଖୋଲିଲେ। ଫାଇଲ ନ ଖୋଲିଲେ ଆମେ କଣ କାମ କରିଥାନ୍ତୁ କି ସାର୍? କିନ୍ତୁ ସାର୍, ଗୌଡ଼ କେଲାର ସାର୍, କେଲାର ଗୌଡ଼ କେଲାର କାମ।
ତମେ କି କାମ କରୁଛ?
ସାର୍, ସିସି ରାସ୍ତା ସାର୍।
କେତେ ମିଟର କଣ ହେଇଛି?
ସେଟା ପାଖାପାଖି ଶହେ କେତେ 16 ମିଟର ସାର୍ କରୁଛୁ।
ତମେ କାମ କରୁଛ, କିନ୍ତୁ ଅନ୍ୟମାନେ ଫଲ୍ସ ବିଲକୁ ନେଇଯାଇଛନ୍ତି ଜେଇ।
ଅନ୍ୟ ସେ ଭଳିଆ କଥାଟା ହେଇଛି ସାର୍। ଏବେ ଯୋଉ କହୁଛନ୍ତି କାମଟା ଆଗରୁ ହେଇଯାଇଛି, ଏ କାମଟା ଆଉ ଥରେ ଏଟା କେମିତି ହେଲା ବୋଲିକରି ଆଜିଟା ଏସବୁ ହେଲା। ଆମର ପଇସାଟା ଆଉ ଡେରି କରିବେ ବୋଲେ ଡେଲି ଡେରି କରିବେ ବୋଲିକରି କହୁଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକରି ଆଜି ବିଡ଼ିଓଙ୍କ ସାର୍ଙ୍କୁ ରିକ୍ୱେଷ୍ଟ କଲା ପାଇଁ ବିଡ଼ିଓ ସାର୍ ରାଗି ଯାଇକରି ପୋଲିସକୁ ମଧ୍ୟ ଡାକିଲେ।
ସାର୍, ସେ କାମ କ'ଣ ହେଇଛି, ଏବେ ମୋତେ ଡେଭଲପମେଣ୍ଟ ସେକ୍ସନ ସେ କେସ୍ ରେକର୍ଡ଼ ଦେବାରୁ ମୁଁ କାମଟା ଏକ୍ଜିକ୍ୟୁଟ୍ କଲି। କିନ୍ତୁ ସେମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ବର୍ତ୍ତମାନ ପ୍ରିଭିୟସଲି ସେଇଟା ପେମେଣ୍ଟ ହେଇଯାଇଛି ବୋଲିକି କହୁଛନ୍ତି। କେସ୍ ସେକ୍ସନ କହିବା ଦ୍ୱାରା ସେମାନେ ପଇସା ଯେହେତୁ ପାଇନାହାନ୍ତି, ସେମାନେ ପାଟି କରୁଛନ୍ତି। ମୁଁ ସେ ସମୟରେ ନଥିଲି। ମୁଁ 2021 ବେଳକୁ ମୁଁ ଥିଲି, ଜୟପୁର ବ୍ଲକରେ ଥିଲି, ମୁଁ ଜାଣିନାହିଁ। ସେ ଯଦି ଥିବ ବୋଲି କାମ ଅଛି ବୋଲିକି ତ ଏବେ ଗୋଟେ ଜିନିଷ କେସ୍ ରେକର୍ଡ଼ଟା ତିଆରି ହେଉଛି କ'ଣ ପାଇଁ? କାମ କରିବା ପାଇଁ ଦିଆହେଉଛି। ଯେହେତୁ ସେ ମୋତେ କେସ୍ ରେକର୍ଡ଼ ହ୍ୟାଣ୍ଡ ଓଭର କଲେ ଡେଭଲପମେଣ୍ଟ ସେକ୍ସନ, ତେଣୁକରି ମୁଁ ଯାଇକି କାମ ଏକ୍ଜିକ୍ୟୁଟ୍ କଲି। ନାଇଁ, ସେଇଟା ମାନେ ଆଗରୁ ଯେତେବେଳେ, ଏବେ ଜଣାପଡ଼ୁଛି ଯେ ଆଗରୁ କ'ଣ ହେଇଛି ବୋଲି କହୁଛନ୍ତି, କିନ୍ତୁ ମୁଁ ସେ ସମୟରେ ନଥିଲି କି ମୁଁ ଜାଣିନି। ମୁଁ ଅଲଗା ଜାଗାରେ ଦେଖିଛି। ଗୌଡ଼ କେଲାରେ ଯେଉଁ ଗାଁ ମୁହଁରୁ ଯେଉଁଟା ଆପଣଙ୍କର କେଲାର ଆଉ ଇଏ ସାନ କେଲାର ଯିବା ରାସ୍ତାରୁ ଡାଇଭରସନ ଯେଉଁଟା ହେଇଛି, ଯେଉଁଟା ଗୌଡ଼ କେଲାର ଯିବା ପାଇଁ ମେନ୍ ଏଣ୍ଟ୍ରାନ୍ସ ଜାଗାରେ ଯେଉଁଠି ହେଇଛି, ସେଇଠୁ ମୁଁ କରିଛି କାମ।
Bureau report, the breaking news 24.